ଯେ ଆଜ୍ଞା ଦେଖନ୍ତୁ ଯେ ଶୁଶାନ୍ତ ରଣା ଶହୀଦନଗର ଥାନା ଠାରୁ 500 ମିଟର ଡିଷ୍ଟାନ୍ସରେ ଗୋଟେ ଅଫିସ ଖୋଲି ତ ଏତେ ବଡ଼ ବଡ଼ କ୍ରାଇମ୍ କରୁଛି, ଯେଉଁଟାକି ପଇସା ଲୁଟି ନେଉଛି। ତାପରେ ଯେତେବେଳେ ପଇସା ମାଗିବା ପାଇଁ, ଜାଗା ମାଗିବା ପାଇଁ ଲୋକମାନେ ଆଗଉଛନ୍ତି, ସେତେବେଳେ ତାଙ୍କୁ ହତ୍ୟା ଧମକ ଦେଉଛି, ଜୀବ କାଟିଦେବ, ଜୀବନରୁ ହତ୍ୟା କରିଦେବ, ଆଉ ତାଙ୍କୁ ବିହାର ପାର୍ସଲ କରିଦେବ ବୋଲି ଝିଅମାନଙ୍କୁ। ତ ଯେଉଁଟାକି ଶୁଶାନ୍ତ ରଣା ମୋର କ୍ଲାଏଣ୍ଟ କହିବା କଥା। ତେଣୁ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯାହା କହିଲେ ଶୁଶାନ୍ତ ରଣା ବିଷୟରେ, ଆମେ ତା ଇନକ୍ୱାରି କଲୁ। ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ଅଛନ୍ତି, ମୋର କ୍ଲାଏଣ୍ଟ ମଧ୍ୟ ତାଙ୍କର ଗାର୍ଲଫ୍ରେଣ୍ଡର ନାଁ କହିବେ। ତେଣୁ ଯେତେବେଳେ ସେ ଏଇ ଧମକ ଦେଇଥିଲା, ପଇସା ମାଗିବାରୁ ଜୀବନରୁ ମାରିଦେବା ପାଇଁ, ହତ୍ୟା ପାଇଁ ଧମକ ଦେଇଥିଲା, ତ ତା ପର ମୁହୂର୍ତ୍ତରେ ଶୁଶାନ୍ତ ରଣାକୁ ତାର ଯିଏ ଗାର୍ଲଫ୍ରେଣ୍ଡ ମୋ କ୍ଲାଏଣ୍ଟକୁ ବୁଝେଇକିରି ସାନ୍ତ୍ୱନା ଦେଇଥିଲେ ଯେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପଇସା ଆଗ ଫେରାଯିବ, ଆଉ କାହାର ପଇସା ମିଳୁ କି ନ ମିଳୁ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ଯଦି ଏଇ ଠକଟି ଶହୀଦନଗର ଥାନାରୁ ଧରା ନ ପଡ଼େ, ତ ମୋର କ୍ଲାଏଣ୍ଟ କହିବା କଥା, ତ ଆମେ ମୋର କ୍ଲାଏଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପହଞ୍ଚିବୁ, ତାଙ୍କୁ ମଧ୍ୟ ଏଇଭଳି ଅଭିଯୋଗ ଜଣାଇବୁ ଯେ ଯେତେ ଥାନା ଥାନା ରହିଛି, କିନ୍ତୁ ପୋଲିସ ବାବୁ ଯେତେ ଚେଞ୍ଜ ହେଲେ ମଧ୍ୟ ଖାକି ବର୍ଦ୍ଦି ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ କହିବା କଥା, ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ନିଜକୁ ଆତ୍ମାହୁତି ଦେବେ। ଓଡ଼ିଶା ଭୁବନେଶ୍ୱର ରାଜଧାନୀରେ ଆଉ ଜୀବନ ଜୀବିକା ସହଜ ନୁହେଁ। ତେଣୁ କେତେ ଯେ ଘଟଣା ଘଟିଯାଉଛି। ତେଣୁ ତାହା ରହିଲା ବେସିକାଲି ଯେଉଁଟାକି ପୋଲିସ ବାବୁଙ୍କ ସହଯୋଗରେ ଯେଉଁ ଚୋରମାନେ ଉତ୍ପାତ ହେଉଛନ୍ତି, ପୋଲିସ ବାବୁଙ୍କ ସହଯୋଗରେ ଯେଉଁ ଚୋରମାନେ ଧୁମ୍ ପଇସା ରୋଜଗାର କରି ବିଦେଶକୁ ଯାଇପାରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ପୋଲିସ ବାବୁଙ୍କ ସହଯୋଗରେ ବୋଲି ଚୋର କହିବା କଥା। ତେଣୁ ଆମେ ଆଜି ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ଆଉ ଯାହା ବିସ୍ତୃତ ବିବରଣୀ ମୋର କ୍ଲାଏଣ୍ଟ ଦୁଇ ଜଣ, ଯେ କି ଜଣେ କୁମୁଦିନ ନାୟକ ଆଉ ଜଣେ ତୃପ୍ତି ନାୟକ, ସେ ଆପଣଙ୍କୁ ତାଙ୍କର ଯାହା ଘଟଣା ମୁଁ ଜଣେଇଲି ଆପଣଙ୍କ ମାଧ୍ୟମରେ, ମୋତେ ସେ ବିସ୍ତୃତ ବିବରଣୀ ଦେଇଥିବାରୁ ମୁଁ ଆପଣଙ୍କୁ ଜଣେଇଲି, ଆଉ ଅବଶିଷ୍ଟ ସେ ମଧ୍ୟ ଆପଣଙ୍କୁ ଜଣେଇବେ। ଆଉ ଯଦି ଥାନା ଏଇ ବାବଦରେ ପଛଘୁଞ୍ଚା ଦିଏ କି ଦୋଷୀକୁ ଖସେଇବା ପାଇଁ କିଛି ଚାଲ କରେ, ଆମେ ନିଶ୍ଚିନ୍ତ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ଥାନାରେ ଯେଉଁ ବାବୁ, ଯେଉଁ ଅଫିସର, ଯେଉଁ ଆଇଓ ଏଇ କେସ୍ଟିକୁ ଟେକ୍ ଓଭର କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ଆମେ ଇନାକ୍ସନ୍ ଫାଇଲ୍ କରିବୁ ବୋଲି ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ଗଣମାଧ୍ୟମକୁ, ଓଡ଼ିଶାବାସୀଙ୍କୁ ଏହା ଜଣାଉଛୁ। ବନ୍ଦ କରିଦେଇଛି ଆଉ ପଳେଇ ଯାଇଛି, କିନ୍ତୁ ସେ ମୋର କ୍ଲାଏଣ୍ଟକୁ କହିବା କଥା ଯେ ପୋଲିସ ଜଣାନ୍ତରେ ସେ ଅଫିସଟି ସେ ଖୋଲିଥିଲା, ପୋଲିସକୁ ଇନଫର୍ମ।
ଟିକେ ମ୍ୟାଡ଼ାମ୍, କ୍ୟାମେରା ମାରିଲେ ଗୋଟେ ମିନିଟ୍।
ପରିଚୟଟା ଦେବେ।
ତୃପ୍ତିମୟୀ ନାୟକ।
ଦେଖେଇକି ଆଗରେ କୁହ।
ତୃପ୍ତିମୟୀ ନାୟକ।
ଆଉ କ'ଣ ଅଭିଯୋଗ ନେଇକିରି ଆଜି ଆପଣ ଶହୀଦନଗର ଥାନାକୁ ଆସିଛନ୍ତି?
ଶୁଶାନ୍ତ ରଣା କହିକି ଗୋଟେ ଲୋକ ଶହୀଦନଗର ପ୍ଲଟ୍ ନମ୍ବର A91ରେ ଅଫିସ୍ କରିଥିଲେ।
କି ଅଫିସ କରିଥିଲେ?
ସେ ଏଇ ବିଲ୍ଡର ଅଫିସ୍ କରିଥିଲେ।
Builder office.
ଆଜ୍ଞା।
ଆପଣଙ୍କୁ କ'ଣ କହିଥିଲେ?
ସିଏ ପଇସା ନେଇକି ପ୍ଲଟ୍ ଦେବୁ କହିଥିଲେ।
ପଇସା ନେଇକିରି?
ଆଜ୍ଞା।
ଆପଣ ପଇସା ଯୋଉ ଦେଲେ, ତାର କିଛି ପ୍ରୁଫ୍ ରଖିଛନ୍ତି?
ଆକାଉଣ୍ଟରେ ସବୁ ପଇସା ଦିଆହେଇଛି।
ଆକାଉଣ୍ଟରେ?
ସବୁ ଆକାଉଣ୍ଟରେ ଦିଆହେଇଛି।
ସିଏ ଆପଣଙ୍କୁ ସେ ପଇସା ଏଗନେଷ୍ଟରେ କ'ଣ ଦେଇଥିଲେ?
ସେ କିଛି ଦେଇନଥିଲେ।
ଆପଣ ବିଶ୍ୱାସରେ ଦେଇଦେଲେ?
ଆଜ୍ଞା।
କ'ଣ କହିଲେ? କ'ଣ ପଇସା ଯୋଉ ନେଇଥିଲେ, ଜାଗା କେତେ ଦିନ ଭିତରେ ଦେବେ ବୋଲି କହିଥିଲେ ଆପଣ?
ଜାଗା 2 ବର୍ଷ ଭିତରେ ଦେବୁ କହିଥିଲେ।
ଜାଗା ଦେବେ ବୋଲି, କେତେ ଜାଗା ଦେବାକୁ କହିଥିଲେ?
ସାର୍, ସେଇଟା ତ ପୁରା କଥା ହେଇନଥିଲା, କାହିଁକିନା 6 ମାସ ହେଲାଣି ସେ ପୁରା ଏବେ ପୁରା କଣ୍ଟାକ୍ଟଲେସ୍ ଅଛନ୍ତି।
କେତେ ଟଙ୍କା ନେଇଥିଲେ? କୋଉଠି ନେଇଥିଲେ?
ସେ ମୋଠୁ 10 ଲକ୍ଷ ଟଙ୍କା ନେଇଥିଲେ।
କ'ଣ ତାଙ୍କ ଅଫିସ ନା?
ତାଙ୍କ ଅଫିସ୍ ନା ସାର୍ ଏତେ ମନେ ନାହିଁ।
ଅଫିସ ନା ମନେ ନାହିଁ।
ପ୍ଲଟ୍ ଦେଖିଥିଲେ? ଯୋଉ ପ୍ଲଟ୍ ଆପଣଙ୍କୁ କହିଲେ ସେ ଦେବେ ବୋଲି, ସେ ପ୍ଲଟ୍ ଆପଣ ଦେଖିଥିଲେ?
ନା, ଦେଖିନଥିଲି।
ପ୍ଲଟ୍ ଦେଖିନଥିଲେ, ଏତେ ଟଙ୍କା କେମିତି କ'ଣ କୋଉ ବିଶ୍ୱାସରେ ଦଉଥିଲେ?
ଡବଲ ହବ କହିକି ସେ ଦେଇଥିଲେ ଇନଭେଷ୍ଟ ପର୍ପଜରେ।
ଆଚ୍ଛା, ଟୁ ଫୋଲ୍ଡ ହେବେ ବୋଲି ଆପଣ ସେଇ ଲୋଭରେ ଦେଇଥିଲେ।
ଆଜ୍ଞା।
ମୋ ନାଁ କୁମୁଦିନୀ ନାୟକ।
ହଁ, କ'ଣ ସେ ଯୋଉ ବିଲ୍ଡର ବାଲା ଆପଣ କେତେ ଟଙ୍କା ନେଇଥିଲା?
ହଁ, 19 ଲକ୍ଷ।
19 ଲକ୍ଷ। କେତେ ଟଙ୍କା ଯୋଉ ଆପଣ ଜାଗା କେତେ ବର୍ଷ ଭିତରେ ଆଉ କ'ଣ ପାଇଁ ନେଇଥିଲା?
ହଁ, 2 ବର୍ଷ ଭିତରେ ଦେବି କହିଥିଲା ଆଉ 38 ଲକ୍ଷ ଦେବି କହିଥିଲା।
ଜାଗା ଦବ ୱିଥ୍
ଜାଗା ଦେବ ନହେଲେ ଟଙ୍କା ଦେବ କହିକି।
ଟଙ୍କା ଦବ। ବର୍ତ୍ତମାନ କ'ଣ ସେ କହୁଛି?
ବର୍ତ୍ତମାନ ସେ ଅଫିସ୍ ବନ୍ଦ କରି ସେ ଆଉ ଫୋନ୍ ଫାନ୍ ଉଠାଉ ନାହିଁ।
ଆପଣ ଆମର ଯୋଉ ହାଇକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଅଛନ୍ତି ସୁମ ସ୍ୱାଇଁକୁ ନେଇକି ସାଥିରେ ଆସିଛନ୍ତି, ଆଶା ଅଛି ଆପଣଙ୍କୁ ପଇସା ମିଳିବ?
ହଁ,
ନିଶ୍ଚୟ ଆସାମୀ ଧରା ପଡ଼ିବ?
ସେ ଯାହା ତାକୁ ମୁଇଁ ଯାହା କହିଥିଲି, ସେ ଯାହା କହିଛନ୍, ସେ ଯାହା କହିବେ ସେଟା ମୁଇଁ ରାଜି।
ଆଡ଼ଭୋକେଟଙ୍କ ମାଧ୍ୟମରେ ଆପଣ କାମ କରିବେ।
ହଁ।
ଧନ୍ୟବାଦ।